ସାଇ କଥା ଅମୃତ।
ଓମ୍ ସାଇରାମ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନେ ସ୍ୱାଗତ କରୁଛି ସାଇ ସେଭେନ୍ ଟିଭିର ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଣିଷ ସବୁବେଳେ ଚାହେଁ ମୋର ଗୋଟେ ଛୋଟ ସଂସାରଟିଏ ଥିବ, ମୁଁ ସବୁବେଳେ ସୁସ୍ଥ ଜୀବନଯାପନ କରିବି। ପ୍ରତ୍ୟେକ ଦିନରେ ସମସ୍ତଙ୍କୁ ଦୈନନ୍ଦିନ ଜୀବନ ଭିତରେ ସମସ୍ତେ ଭଗବାନଙ୍କୁ ଡାକିଥାନ୍ତି ନିଜର ଏବଂ ନିଜର ପରିବାରର ମଙ୍ଗଳ କାମନା ପାଇଁ। ମୋ ସହିତ ଆଜି ପୁଣି ଥରେ ଉପସ୍ଥାପନାରେ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ କାଶୀନାଥ ମିଶ୍ର ମହୋଦୟ। ଦର୍ଶକ ବନ୍ଧୁ, ସତରେ ମଣିଷର ମାର୍ଗ କ'ଣ ହେବା ଦରକାର? ଭାଇନା, ଆଜି ଆପଣଙ୍କ ଆଗରେ ଗୋଟେ ପ୍ରଶ୍ନ ମୁଁ ରଖୁଛି, ସେ ପ୍ରଶ୍ନକୁ ଆପଣ ଉପସ୍ଥାପନା କରିବେ ଆମ ଦର୍ଶକମାନଙ୍କ ଆଗରେ ଯେ ମଣିଷର ମାର୍ଗ କ'ଣ ରହିବା ଦରକାର ଆଜ୍ଞା।
ଜୟ ସାଇରାମ। ସାଇ ସେବନର ସମସ୍ତ ଅଗଣିତ ଭକ୍ତ, ଅଗଣିତ ପ୍ରେମ ଏବଂ ସାଇ ସେବନର ସମସ୍ତ ଦେଖୁଥିବା ପରିବାର ବର୍ଗ, ଭାଇଙ୍କର ଗୋଟେ ଛୋଟ ବାର୍ତ୍ତା। ଏ ଯେଉଁ ବାର୍ତ୍ତାଟି ହେଉଛି ସମାଜ ପାଇଁ କିଛି ଏ ବାର୍ତ୍ତା ବା ଶିକ୍ଷଣୀୟ ଜିନିଷ ବା ଜାଣିବା ପାଇଁ ଜିନିଷ। ଅତି ସୁନ୍ଦର ଭାବରେ ଭାଇନା ଆମର ପଚାରିଛନ୍ତି। ମନୁଷ୍ୟ ଯେତେବେଳେ ଧରାଧାମ ପୃଷ୍ଠରେ ଜନ୍ମ ହୋଇଛି, ଧରାଧାମ ପୃଷ୍ଠ ଜନ୍ମ ହେବା ପୂର୍ବରୁ ମାର ଗର୍ଭରେ ଥାଇ ସେ ଗୋଟେ ବଚନ ଦେଇଥାଏ ଭଗବାନଙ୍କୁ ଯେ ହେ ପ୍ରଭୁ ଭଗବାନ, ମୋ ମାକୁ ଏତେ ଯନ୍ତ୍ରଣା ନ ଦେଇ ମୋତେ ଉଦ୍ଧାର କରନ୍ତୁ। ଭଗବାନ ସେଇଠି ପ୍ରତିବଚନ ଦେଇଥାନ୍ତି। ଭଗବାନ ଭୂପୃଷ୍ଠରେ ଗଲେ ତମେ କ'ଣ କରିବ? ପ୍ରଭୁ, ତମ ନାମ ଛଡ଼ା ମୁଁ ଆଉ କାହାରି ନାମ ଧରିବି ନାହିଁ। ଆପଣଙ୍କୁ ଯେମିତି ମୋ ମା ଗର୍ଭରେ ଥିଲାବେଳେ ଦେଖୁଛି ଏବଂ ତମକୁ ହାତ ଯୋଡ଼ି ଏତେ ନମସ୍କାର କରୁଛି, ସେମିତି ହିଁ କରିବି। ନା ସତ୍ୟ ନା ହଁ। ସେଥିପାଇଁ ଭଗବାନ ମାର ଗର୍ଭରୁ ପିଲାଟିକି ଉଦ୍ଧାର କରନ୍ତି। ଉଦ୍ଧାର କରି ସାରିଲା ପରେ ଭଗବାନ ଯେତେବେଳେ ଭୂପୃଷ୍ଠରେ ଆସି ପହଞ୍ଚିଯାଏ, ତାକୁ ସବୁ ଜୋହମି ସ୍ୱାହା କତରୁ ସବୁ ମୋହ ମାୟା ସବୁ ଘେରି ଯାଆନ୍ତି। ଯେତେବେଳେ ମୋହ ମାୟା ଘେରି ଯାଆନ୍ତି, ସେତେବେଳେ ସେ ଭୁଲିଯାଏ ଭଗବାନ ବୋଲି ମତେ। ସେ ସେଇଠି ଗୋଟେ ଶବ୍ଦଟି ଉଚ୍ଚାରଣ କରେ, କାଁ କାଁ ବୋଲି କାନ୍ଦେ। ଆମେ ତାକୁ କ'ଣ କହନ୍ତି ନା ପିଲା କାନ୍ଦିଲା। ନା, ସେଟା କାନ୍ଦିନି। ସେ ସେଠି ପଚାରିଛି, ଭଗବାନ ତମେ କାହା, ମାନେ କୋଉଠି ଦେଖା ଦଉଥିଲ ମାର ପେଟରେ, ଆଉ ଏବେ କ'ଣ ଭୂପୃଷ୍ଠ ଆସିଲା ପରେ ଆଉ ଦେଖା ଦଉନା? ନା, ଭଗବାନ ସେଇଠି ଗୋଟେ ସୁନ୍ଦର ଭାବରେ ତାକୁ ବୁଝେଇ ଦେଇଛନ୍ତି, ମୋହମାୟା ଲାଗିଲେ ଆମେ ସେଠି ନଥାଉ। ଯୋଉଠି ଲୋଭ ମୋହମାୟା ଆସିଯାଏ, ସେ ଜାଗାରେ ଭଗବାନ ନଥାନ୍ତି। କିନ୍ତୁ ସେ ଜାଗାରେ ସେ ଜିନିଷଟା ପରିବର୍ତ୍ତନ କରିଦେଲେ, ସେ ଜାଗା ତ୍ୟାଗ କରିଦେଲେ, ଭଗବାନଙ୍କ ସାଥିରେ ହିଁ ଥାଏ। ଯୋଉଟାକି ଆମର ଓଡ଼ିଆରେ ଗୋଟେ କଥା ଅଛି, ଯୋଉ ପୁଅ ସନ୍ନ୍ୟାସୀ ହେଇଯାଏ, ସେ ମା ଠାରୁ ଭିକ୍ଷା ନେଇଯାଏ। ଘର ତ୍ୟାଗ କରିବା ପୂର୍ବରୁ ଘରୁ ସମେତର ଭିକ୍ଷା ନେଇ ସେ ବାହାରେ ଭିକ୍ଷା କରେ, ବାହାରେ ରହେ, ଘରକୁ ଆଉ ଯାଏନି। ସେମିତି ସିଏ ଲୋଭ ମୋହ ମାୟା ସବୁ ତ୍ୟାଗ କରିଦେଲା। ତ୍ୟାଗ କରିଦେଲା ପରେ ଭଗବାନ ସେ ପାଇବ, ସେ ଭଗବାନ ପାଇବନି। କିନ୍ତୁ ଆଜିକା ଦୁନିଆରେ ମନୁଷ୍ୟ ଯେତେବେଳେ ଜନ୍ମ ହେଇଛି, ଲୋଭ ମୋହ ମାୟା ତ ରହିବ, କିନ୍ତୁ ଏତେ ଲୋଭ ମୋହ ମାୟା ନ ରହି ଭଗବାନଙ୍କ ମାର୍ଗରେ ଯିବାର ଅଛି। ଆଉ ଭଗବାନ ମାର୍ଗ କ'ଣ ସେଟା ଜାଣିବା ଦରକାର ମନୁଷ୍ୟ। ପ୍ରଥମ ହେଲା ଭଗବାନ ମାର୍ଗ ହେଲେ ଗୁରୁ, ଗୁରୁର ଶିକ୍ଷା ଦୀକ୍ଷା ମାର୍ଗ ଏବଂ ତାକୁ ଗ୍ରହଣ କରିବା ଦରକାର, ଅନୁସରଣ କରିବା ଦରକାର, ତାଙ୍କ ପଥ ହିଁ ଚାଲିବା ଦରକାର।
ଗୁରୁ ଯଦି ଆପଣଙ୍କ ପାଖରେ ନାହାନ୍ତି, ଗୁରୁଙ୍କର ଯଦି ବାଣୀ ପଢୁଛନ୍ତି, ସେ ଗୁରୁଙ୍କର ବାଣୀ ଦ୍ୱାରା ହିଁ ଚାଲନ୍ତୁ। ଯୋଉଟା ଗୁରୁ ବାକ୍ୟଟା ଶିଖେଇଛନ୍ତି, ସେ ବାକ୍ୟରେ ହିଁ ଚାଲନ୍ତୁ, ତେବେ ତମର ବିପଦ ପଡ଼ିବ ନାହିଁ। ପିତାମାତା ବି ଗୁରୁ, ପିତାମାତା କଣ କହୁଛନ୍ତି ତାହା ମାର୍ଗ ବି ଗ୍ରହଣ କରନ୍ତୁ। ସମାଜରେ ମନୁଷ୍ୟ ତ ଜନ୍ମ ହେଇଛି 2 ଦିନ ପାଇଁ, ବେଶୀ ପାଇଁ ନାହିଁ। ଯୋଉ ମନୁଷ୍ୟ କହନ୍ତି ମୁଁ ଜନ୍ମ ହେଇଛି ଏତେ ଦିନ ରହିବି, ଏତେ ବର୍ଷ, ନାହିଁ, ଦୁଇଟି ଦିନ, ବେଶୀ ନାହିଁ ଆୟୁଷ। ଲୋକ ବି ୟାଧରେ କହିବେ କେମିତି 2ଟା ଦିନ? ନା ପ୍ରକୃତ 2ଟା ଦିନ ନା, ଜନ୍ମ ମରଣ। ଜନ୍ମ, ପିଲାଟି ଜନ୍ମ ହେଲା, ମ ଶବ୍ଦଟା ମରଣ, ଏ ଦୁଇଟି ଶବ୍ଦର ଅକ୍ଷର ଜନ୍ମ। ଜନ୍ମ ହେଲା, ମରଣ ହବ, ତା ଭିତରେ ରହିଲା ଦୁନିଆ। ଦୁନିଆ ଭିତରେ କିଏ ନା ଦୁଇଟି ନିଆଁ। ଜନ୍ମ ହବା ଭିତରେ ଯୋଉ ମା ଏନ୍ତୁଡ଼ିଶାଳର ସେକେ, ସିଏ ଗୋଟେ ନିଆଁ। ମରଣ ହେଲେ ସ୍ୱର୍ଗ ଦ୍ୱାରା ବୁଢା ହେଲେ ସିଏ ଗୋଟେ ନିଆଁ। ଦୁଇଟି ନିଆଁ, ଏ ହେଲା ଦୁନିଆ। ଏ ଯୋଉ ଜନ୍ମ ଦୁଇଟି ଦିନ ଭିତରେ ଯୋଉ ଜନ୍ମର କାହାଣୀ ଆପଣ ସବୁ ରହିଗଲା ମଝିରେ। ଯେତେ ଲୋଭ, ମାୟା, କ୍ରୋଧ, ହିଂସା, କପଟ, ମାୟା ଯେତେ ଯାହା କରିଛନ୍ତି ସେ ଦୁଇ ଭିତରେ ହିଁ ଅଛି। 2 ଦିନ କଣ ନା ଜନ୍ମ ହେଇଛି ଆଜି, କାଲି ମରିବ। କାଲି ଶବ୍ଦଟା କଣ ନା ଆଜି ସୂର୍ଯ୍ୟ ଉଦୟ ହେଇଗଲେ ଆଜି ଦିନ ଚାଲିଲା, କାଲି ହେଇନି, ଆସନ୍ତା କାଲି ହବ। କାଲି ଯେତେବେଳେ ହେଇଯିବ କଣ ନା କାଲି ହେଇଗଲା, ଆଜି ଆସନ୍ତା କାଲି ହେଇନି। ଏଇଭଳିଆ ଦିନ ଦିନ ଗଡ଼ି ଗଡ଼ି ଚାଲିବ। ଯେତେବେଳେ ଆପଣଙ୍କର ଅଭିନୟ ଧୀରେ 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 କଳାକର୍ମ ସରି ସରି ଯିବ, ଆପଣ ଯୋଉ ଦିନ ହେଲେ ମରିବେ। କିନ୍ତୁ ଆଜିକା ସମାଜ ଅନୁସାରେ ମଣିଷ ଦୁନିଆ ଭିତରେ ରହିছে ଯେତେବେଳେ ଭଗବାନଙ୍କର ଗୁରୁ ମାର୍ଗ ଦର୍ଶନ କରନ୍ତୁ, ଗୁରୁର ଯୋଉ ବାର୍ତ୍ତାଟାକୁ ମାନ୍ୟତା ଦିଅନ୍ତୁ ଏବଂ ଗୁରୁ ଯୋଉ କହୁଥିବା କଥା ତାକୁ ଶ୍ରବଣ କରନ୍ତୁ ଏବଂ ଆଗକୁ ଚାଲନ୍ତୁ। କହିବାର ଟପିକଟା ହେଲା, ଏଇଠି ଗୋଟେ ଛୋଟ କଥାଟେ ମନେ ପଡ଼ିଗଲା। ଗୋଟେ ରାଜ୍ୟରେ ବହୁତ ବଡ଼ ରାଜା ଥାନ୍ତି। ତାଙ୍କର ଅନେକ ଜିନିଷ ସେ ଚୋର ହରଣ କରିନେଲା। ରାଜା ସେଇଠୁ ଆକୁଳ ହେଇଗଲେ, କଣ ମୋ ରାଜ୍ୟରେ ମୋ ଘରୁ ଚୋରି ହେଇଯାଉଛି, ରାଜ୍ୟର ଘରୁ ରାଜମହଲରୁ ଚୋରି ହେଇଯାଉଛି, ରାଜ୍ୟରେ ଚୋରି ହେବା କଥା କିଏ ବୁଝୁଛି ବା? ବହୁତ ଆକୁଳତା ହେଇକି କାନ୍ଦିଲେ। ରାଜା ମନେ ମନେ ଚିନ୍ତା କଲେ ଯେ ଚୋରକୁ ଧରିବାକୁ ଦରକାର। ଏ ଚୋରକୁ ଧରିବା ପାଇଁ ଅନେକ ଲୋକ, ପହରି, ମନ୍ତ୍ରୀ ସବୁ ଯୋଗେଇ ଦେଲେ, କିନ୍ତୁ ରାଜା ଆଉ ଚୋର ଧରି ପାରିଲେ ନାହିଁ। କିଛି ଦିନ ପରେ ରାଜା ଚିନ୍ତା କଲେ ଚୋର କେମିତି ଧରିବା, କେମିତି ତା ସନ୍ଧାନ ମିଳିବ। ଯାହା ହଉ, ମନ୍ତ୍ରୀ ପାତ୍ର ମନ୍ତ୍ରୀ ଗଣମାନେ ସେମାନେ ଚୋରର ସନ୍ଧାନ ପାଇଲେ। ସେଠୁ ତାକୁ ଧରିବା ପାଇଁ ଚେଷ୍ଟା କଲେ। ସେଠୁ ରାଜା ଡିକ୍ଲେୟାର କଲେ ଯେ ସେ ଚୋରକୁ ଯିଏ ଧରିକି ମତେ ଦବ, ତାହେଲେ ମୁଁ ତାକୁ ଏତିକି ସୁନା ରୂପା ମହଣ ଦେବି। ସେଠି ଚୋର ଶୁଣି ପକେଇଲା, କହିଲା ଆହୁରି ରାଜାଙ୍କର ଆଣି ସାରିଲା ପରେ ଆହୁରି ଏତେ ଚୋର ଧନ ଅଛି, ସମ୍ପତ୍ତି ଅଛି, ତାହେଲେ ଠିକ ଅଛି, ମୁଁ ଆହୁରି ଚୋରି କରି ତା ଘରୁ ସେ ସମ୍ପତ୍ତି ଆଣିବି। ସେ ତାର ଦିନ ଦେଖି ପୁଣି ସେଇଠି ଗଲା। ତାକୁ ତାର ମନ୍ତ୍ରୀ ମହର ପହରୀମାନେ ଜଗିଥିଲେ, ଦେଖି ପକେଇଲେ ଯେ ସେ ଚୋର ଆଉ ଧରିବ କଣ, ସେ ଜିନିଷ ଛାଡ଼ିଦେଇ ଦୌଡ଼ିଲା। ଦୌଡ଼ିଲେ ତାକୁ ସବୁ ଗୋଡ଼େଇଲେ। ଗୋଡ଼େଇ ଗୋଡ଼େଇ ଅନ୍ୟ ବାଟେ ଗଲା ପରେ ଗୋଟେ ସାଧୁ ଜଣେ ପ୍ରବଚନ ଦେଉଛନ୍ତି ଯେ ଭଗବାନଙ୍କର ଯେତେ ଭୂପୃଷ୍ଠରେ ଅବତାର ମାନବ ଶରୀର ଧାରଣ କରନ୍ତି ବା ଭଗବାନ ରୂପରେ ଧାରଣ କରିକି ଆସନ୍ତି, ତାଙ୍କର ଆଖିରେ ପଲକ ପଡ଼େ ନାହିଁ। ଏଇ ଟପିକ କହିଛି। ସେ ସାଧୁ ସେଇ ଚୋରଟା ସେଇ ସଂଘ ଭିତରେ ସତ୍ସଙ୍ଗ ଭିତରେ ପଶି ପଳେଇକି ରକ୍ଷା ପାଇଗଲା। ଆଉ ତ ଧରି ପାରିଲେନି, ସେ ପଳେଇଲା। ଯାହା ହଉ, ଜୀବନ ବିକଳ ବଞ୍ଚିଗଲା, ନହେଲେ ଧରା ପଡ଼ିଥିଲେ ସେ ଶୁଳି ପାଇଥାନ୍ତା। ଆଉ କିଛି ଦିନ ପରେ ରାଜା କହିଲେ ତାର ସନ୍ଧାନ ତ ମିଳିଯାଇଛି, ସେ କୋଉ ଜାଗାରେ ରହୁଛି, କୋଉଠି ରହୁଛି, ସେ ସନ୍ଧାନ ଦେଖିକି ରାଜା କହିଲେ, ମନ୍ତ୍ରୀମାନେ କହିଲେ ଯାଇକି ରାଜା ସେ ଯୋଉ କାଳୀ ମନ୍ଦିର ଅଛି, ସେ କାଳୀ ମନ୍ଦିରରେ ମାଙ୍କ ଗୁମ୍ଫାରେ ସେ ହିଁ ରହୁଛି।
ସେ ମାଆକୁ ପ୍ରଥମ ସେଠି ମୁଣ୍ଡିଆ ମାରେ ଏବଂ ଆସିକି ଚୋରି ଚାପଟ କରେ। ନା କ'ଣ ଖାଏ, କ'ଣ ପିଏ? ନା ସେଠି ଯୋଉ ମାଆଙ୍କର ପ୍ରସାଦ ଲାଗେ ସେଠି ସେ ଖାଏ, ସେ ରହେ, ସେ ଗୁମ୍ଫାରେ ହିଁ ରହେ। ସେଠୁ କିଛି ସମୟ ପରେ ରାଜା ସେଠୁ କହିଲେ ଯେ ତାକୁ ଧରିବା ବ୍ୟବସ୍ଥା କର। ସେଠୁ ବୁଦ୍ଧି ବିଚାର କରି କାଳୀଙ୍କ ମାଆଙ୍କ ମୂର୍ତ୍ତି ଉଠେଇବା ଏବଂ ଅନ୍ୟତ୍ର ମୂର୍ତ୍ତି ମାନବ ଶରୀର ଧରିକି ସିଏ ସେଠି ରହିବ, ଠିଆ ହବ ମାଆଙ୍କର ଚତୁର୍ଭୁଜା ହେଇକି। ସେ ଯେତେବେଳେ ନଇଁକି ନମସ୍କାର କରିବ, ତାକୁ ସେତେବେଳେ ମାଡ଼ି ବସିବେ, ଧରିକି ଆଣିବେ। ନହେଲେ ସେ ଥରେ ଖସିଗଲେ ଆଉ ତ ଧରିପାରିବା ନାହିଁ।
ନାହିଁ।
ସେଠୁ କିଛି ଦିନ ଗଲା ପରେ ରାଜା ପୁଣି ଡିକ୍ଲାର ଦେଲେ ଯେ ସେ ଚୋର ଧରି ଯିଏ ଦବ, ଏତିକି ସୁନା ରୂପା ହୀରା ଲୀଳାମତୀ ମାନେ ଦିଆଯିବ ଏବଂ ଅର୍ଥ କିଛି ଦିଆଯିବ। ସେ ଆଣି ସାରିଲା ପରେ ପୁଣି ସେ ଭାବିଲା, ରାଜାଙ୍କର ଆହୁରି ଅଛି, ତାହେଲେ ଆଣିବା। ସେ ଚୋରି କରେ ସତ, କିନ୍ତୁ ସେ ଯେତିକି ଆଣେ ଅତି ଗରିବ ସ୍ତରର ଲୋକମାନଙ୍କୁ ସବୁ ଦାନ କରେ ଏବଂ ଖାଇବା ପିଇବା ଦିଏ। ଆଉ ମାଙ୍କ ମନ୍ଦିରରେ ଯାହା କାର୍ଯ୍ୟ ଲାଗେ ସେ ସବୁ କରେ। କ'ଣ କରେ ନା, ମା ତୋ ନାଁ ଧରି ଚୋରି କରୁଛି, ତତେ ହିଁ ଦେଇଦେଉଛି, ମୋର କିଛି ନାହିଁ। ରାଜାଙ୍କ ଠାରୁ ଆଣୁଛି, ଗରିବକୁ ଦଉଛି। ମା, ମୋ କାର୍ଯ୍ୟ ତୁ ମା ସଫଳ କର। ମା ବି କହିଲା ତଥାସ୍ତୁ। ରାଜା ଆସି ମୁଣ୍ଡିଆ ହେଲେ, ମା, ତୁ ମୋ ସମ୍ପତ୍ତିକୁ ରାଜ୍ୟକୁ ରକ୍ଷା କର, ତଥାସ୍ତୁ। କିନ୍ତୁ ଭଗବାନ ସେଇଠି ଗୋଟେ କଥା କହିଲେ, ଚୋର ସିନା ଚୋରି କରେ, ମା ବି ଆଶୀର୍ବାଦ କରେ। ସାଧୁ ସିନା, ରାଜା ସିନା ରାଜ୍ୟ ରକ୍ଷା କରିବା ପାଇଁ, ତା ଧନ ସମ୍ପତ୍ତି ରକ୍ଷା ପାଇଁ ସିଏ ସିନା ଭିକ୍ଷା କରେ ମୋ ସମ୍ପତ୍ତି ରହୁ, ତା ମା ବି ତଥାସ୍ତୁ। କାହିଁକିନା କଲା କର୍ମର ଫଳ କେହି ନେବେନି। ତମେ ଚୋରି କରିଛ ମାନେ ତମର କୁକର୍ମର ଫଳ ତମେ ଭୋଗ କରିବ, ତାର ସତ୍କର୍ମର କର୍ମ ସିଏ ସତ୍କର୍ମ ଭୋଗ କରିବ। କିନ୍ତୁ ଭଗବାନ କହେ, ମୁଁ କାହା କଣ ପାଇଁ ରଖିଛି? ତତେ କହିଛି, ଜନ୍ମ ଦେଇଛି ସତ୍କର୍ମ କରିବା ପାଇଁ, ହାତ ଗୋଡ଼ ଦେଇଛି କର୍ମ କରିବା ପାଇଁ, ଖଟିବା ପାଇଁ, ପରିଶ୍ରମ କରିବା ପାଇଁ, ଚୋରି ପାଇଁ ଦେଇନି କି ମାରିବା ପାଇଁ କାହାକୁ ଦେଇନି। ତ ଜନ୍ମ ଦେଇଛି ସତ୍ମାର୍ଗରେ ଚାଲିବା ପାଇଁ, ସତ୍ୟତା କହିବା, ଭଗବାନ ନାମ ଧରିବା। ତମେ ବଚନ ଦେଇକି ଆସିଛ, କିନ୍ତୁ ସେ ବଚନ ତମେ ପାଳନ କରିନା, ମାୟା ମୋହରେ ପଡ଼ିଗଲ। ସେଇଠୁ ରାଜା ଖୋଜିଲେ। ସେଦିନ ହେଇଥାଏ, ଆସି ଚୋରି କରିବା ବାହାରିଲା ବେଳକୁ ମାଆଙ୍କୁ ନମସ୍କାର କଲା। ମାଆଙ୍କୁ ସେଠି ଚାହିଁଲା, ମା ଆଜି ଯାଉଛି, ଭଲରେ ଭଲ ଚୋରି କରିକି ଆସେ। ସେଠୁ ମାଆଙ୍କର ଆଖି ପଲଙ୍କ ଟିକେ ପଡ଼ିଲା, ଥପ ଥପ ହେଲା। ସେଠି ଚିନ୍ତା କଲା, ସେ ସାଧୁ କଥା ତାର ମନେ ପଡ଼ିଗଲା ଯେ ସାଧୁ କହିଥିଲେ ଯେ ଭୂପୃଷ୍ଠରେ ଯେତେବେଳେ ଭଗବାନ ଅବତାର ହେଇକି ଆସନ୍ତି ବା ଭୂପୃଷ୍ଠକୁ ଆସନ୍ତି, ସେତେବେଳେ ତାଙ୍କର ଆଖିରେ ପଲଙ୍କ ପଡ଼େନି। ତାହେଲେ ଏ ପଲଙ୍କ ପକଉଛି ମାନେ ତାହେଲେ ମାନବ। ସେ ସଟକିନ ମନେ ପକେଇଦେଲା। ସେ ଟାଇମରେ ମନେ ପଡ଼ିଯାଇ ସେ ସେଠୁ କଣ କଲା, ଆଉ ନମସ୍କାର କରୁ କରି ଉଠିକି ଦୌଡ଼ିଲା। ଦୌଡ଼ିଲା ପରେ ଆଉ ଧରି ପାରିଲେ ନାହିଁ ରାଜା। ଦୌଡ଼ି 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 ସେ ଜାଗାରେ କୋଉ ଜାଗାରେ ପହଞ୍ଚିଲା ନା, ଯୋଉଠି ପ୍ରବଚନ ହଉଥିଲା ସେଇ ଜାଗାରେ ପହଞ୍ଚିଲା। ଦେଖିଲା ସେ ସାଧୁ ସେଠି ନାହାନ୍ତି। ତାଙ୍କର ସନ୍ଧାନ ହେଲା, ସେ ସାଧୁ କୋଉଠି ରହୁଛନ୍ତି। ସେ ସାଧୁ ମତ ଯାଇ ପହଞ୍ଚିଲା। ଦେଖିଲା ଆଡ଼କୁ ଗୋଟେ ସତ୍ସଙ୍ଗ ଚାଲିଛି, ସାଧୁ ବସିଛନ୍ତି। ସାଧୁଙ୍କୁ ସେଠି ପଚାରିଲେ, କହିଲେ, ଆଜ୍ଞା, ମୋର ଗୋଟେ କଥା ଥିଲା, ମୁଁ ଆପଣ ଗୋଟେ ପଦେ କଥା ଶୁଣି ମୋ ଜୀବନଟା ଆଜି ପାଇଲି, ନଚେତ ରାଜା ମୋତେ ଶୂଳି ଦେଇ ଦେଇଥାନ୍ତେ। କାରଣ ମୁଁ ଯଦି ଆପଣଙ୍କ କଥା, ପଲଙ୍କ କଥା ନ ଶୁଣିଥାନ୍ତି, ଭଗବାନ ଅବତାର ପୃଥିବୀପୃଷ୍ଠ ଆସିଲେ ପଲଙ୍କ ଆଖି ପଲଙ୍କ ପଡ଼େନି ବୋଲି ମୁଁ ନ ଶୁଣିଥାନ୍ତି, ତାହେଲେ ମୁଁ ତ ଚାହିଁଥାନ୍ତି ସେ ଲୋକ ମୋତେ ମାଡ଼ି ବସିଥାନ୍ତା ମୁଁ ନମସ୍କାର କରୁଥିଲେ। ଯେହେତୁ ମୁଁ ଶୁଣିଥିଲି ବୋଲି ପଲଙ୍କଟା ପଡ଼ୁଛି କାହିଁକି, ସେଥିପାଇଁ ମୁଁ ଦେଖିଲି ଯେ ଭଗବାନ ନୁହନ୍ତି, ତାହେଲେ ମାନବ ଶରୀର ଧାରଣ କରିକି ମୋତେ ଧରିବା ପାଇଁ ଅଛନ୍ତି। ଯେହେତୁ ଆପଣଙ୍କର ଏତିକି ଗୋଟିଏ କଥାରେ ଯଦି ମୋ ଜୀବନଟା ରକ୍ଷା ପାଇଲା, ତାହେଲେ ଆପଣଙ୍କର ଯଦି ପାଞ୍ଚଟା କଥା ମୁଁ ଶୁଣିବି, ତାହେଲେ ମୁଁ ପାଞ୍ଚ ତ ରକ୍ଷା ପାଇବି। ତାହେଲେ ମୁଁ ପାଞ୍ଚ ତ ରକ୍ଷା ପାଇଲେ ମୁଁ ଅନେକ ଚୋରି କରିବି, ଅନେକ ଧନ ବଢ଼ିବ, ଅନେକ ଲୋକଙ୍କୁ ସାହାଯ୍ୟ ବି କରିବି। ଏ ଚିନ୍ତାଧାରା କଲା ସାଧୁ। ସେଠୁ କ'ଣ ଚିନ୍ତାଧାରା କଲେ ନା, ଆକୁ ମୋତେ ପରିବର୍ତ୍ତନ କରିବାର ଅଛି। ଆକୁ କୋଉ ବାଟେ ପରିବର୍ତ୍ତନ କରିବି? ନା ମାଡ଼, ନା ଗାଳି, ନା ବଚନରେ? ନାଇଁ। ତାକୁ କହିଲେ, ଠିକ ଅଛି, ତମେ ଯଦି ଚାହୁଁଛ ବଞ୍ଚିବା ପାଇଁ, ଅଧିକା ଚୋରି କରିବା ପାଇଁ, ଚୋରି କରିବ, ଅଧିକା ଧନପତ୍ର ପାଇବ, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ନା, ତମକୁ ଆସି ପ୍ରତ୍ୟେକ ଦିନ 5 ମିନିଟ ଲେଖା ପ୍ରବଚନ ଶୁଣିବାକୁ ପଡ଼ିବ। ଶୁଣିଲେ ତମେ ତାର ଚୋରି ଅଧିକା କରିପାରିବ, ଧନପତ୍ର ବଢ଼ିବ। ତା ଆଚ୍ଛା କଥା, ଠିକ ଅଛି। ପ୍ରତ୍ୟେକ ଦିନ ସେ ଆସି ପ୍ରବଚନ ଶୁଣେ।
ଦିନେ 5 ମିନିଟ୍ ଶୁଣିଲା, ତାପରେ ଦିନେ 10 ମିନିଟ୍ ଶୁଣିଲା, ତାପରେ ଅଧଘଣ୍ଟା, ତାପରେ ଘଣ୍ଟାଟେ, ତାର ଏମିତି ହେଇକି ଦିନ ରାତି 24 ଘଣ୍ଟା ହେଇଗଲା ସାଧୁଙ୍କ କତ ରହିବା। ଏହାର ଉଦାହରଣ ସ୍ୱରୂପ ହଉଛି କଣ ନା, ପ୍ରତ୍ୟେକ ମଣିଷ ସତ୍କର୍ମ ଏବଂ ସତ୍ସଙ୍ଗ ଶୁଣିବା ଆବଶ୍ୟକତା ଅଛି। ଭାଗବତ ପୁରାଣ ଘରେ ଘରେ ପଢିବାର ଅଛି। ଗୀତା ପାଠ ଘରେ ଘରେ ପିଲାମାନଙ୍କୁ ମୋବାଇଲ ନ ଦେଇ ଗୀତା ପାଠଟେ ପୁରାଣ କରିବା ପଢେଇବାର ଅଛି ଏବଂ ଭଗବାନ ମାର୍ଗ ଦେଖେଇବା, ତାକୁ ଦର୍ଶନ କରିବାର ଅଛି ଏବଂ ମାର୍ଗରେ ଛାଡ଼ିବାର ଅଛି। ଅନେକ ପିଲା ଜ୍ଞାନ ଗ୍ରହଣ କରିପାରିଥାନ୍ତି, କିନ୍ତୁ ସତ୍ ମାର୍ଗଟା ଗ୍ରହଣ କରିବା ପାଇଁ ବହୁତ କଠିନ ହୋଇଥାଏ। ସଂସ୍କାରଟା କମି ଯାଇଛି ଆଜିକା ଦୁନିଆରେ। ସଂସ୍କାରଟା ବଢ଼ିବା ଦରକାର ଏବଂ ଜ୍ଞାନଟା ଉତ୍ପନ୍ନ ହେବା ଦରକାର। ଯେହେତୁ ଗୋଟେ ଜିନିଷ ହେଉଛି, ସାଧୁ ସନ୍ଥମାନେ ମେଳରେ ରହିଲେ ପିଲାଙ୍କର ଜ୍ଞାନ ଉତ୍ପନ୍ନ ହୁଏ। କିନ୍ତୁ ସେ ପିଲାଟି ସେଠୁ ଜନ୍ମ ହେବା ଠାରୁ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି। ଧରାପୃଷ୍ଠରେ ଯିଏ ବି ଜନ୍ମ ହେଇଛନ୍ତି, ସେ ବି ମୃତ୍ୟୁର ବରଣ ଅଛି। କିନ୍ତୁ ଆଜିକା ସମାଜରେ ମାନବ ମାନେ ଜନ୍ମ ହେଇଛ, ମୃତ୍ୟୁ ତ ଦିନେ ଦିନେ ଥିଆ ହେଇଛି, କିନ୍ତୁ ଏମିତି କର୍ମ କରିକି ଯାଅ ଯେ ସମାଜ ସବୁଦିନ ପାଇଁ ଆପଣଙ୍କୁ ଝୁରୁଥିବ ବା ସମାଜ ଭାବୁଥିବ। ସତ୍କର୍ମ କର, ଠିକ ମାର୍ଗରେ ଚାଲ। ଏବଂ ସେ ସାଧୁ ଜଣେ, ସେ ଚୋର ଏମିତି ସାଧୁ ହେଇଗଲେ, ସିଏ ଦିନେ ବାବାଙ୍କ ଭଳିଆ, ସେଇ ସାଧୁଙ୍କ ଭଳିଆ ପ୍ରବଚନ ଦେଲେ। ସେଇଟା ଆମେ ରାଜା ଶୁଣିଲେ ଯେ ଏଇ ଜାଗାରେ ସେ ପ୍ରବଚନ ଦଉଛି, ତାକୁ ଧରିବା। ବହୁତ ପାତ୍ର ମତ୍ର ନେଇ ଘରେ ଧରିବା ପାଇଁ ସେଠି ପଚାରିଲେ ବୋଧେ କାହିଁକି ବା ସାଧୁ ସେଠି କହିଲେ, ଟିକେ ରହିଯାଅ। କାହିଁକି ନା ଯେତେବେଳେ ସେ ଚୋରି କରୁଥିଲା ଆପଣ ତାକୁ ଧରି ପାରିଲେନି, ଯେତେବେଳେ ସିଏ ଦୁଷ୍ଟାମି ହଉଥିଲା ତାକୁ ଯେହେତୁ ସାବଳ କରିପାରିଲେନି, ଯେତେବେଳେ ସିଏ ମୋ ଶରଣାଗତ ହେଇକି ମୋ ପ୍ରବଚନ ଶୁଣିକି ମୁଁ ତାକୁ ଧୀରେ ଧୀରେ ଯେହେତୁ ପରିବର୍ତ୍ତନ କରିସାରିଛି, ଯେହେତୁ ସାଧୁ ଜଣ ହିସାବରେ ବସି ସାରିଲା ପରେ ତା ପାଇଁ ଆବଶ୍ୟକ ଧରିବା ପାଇଁ, ତା ବାନ୍ଧି କାରିଗର ଶୂଳି ଦେବା ପାଇଁ ସେଟା ସମ୍ଭବ ନୁହେଁ। ସେ ପରିବର୍ତ୍ତନ ହେଇଗଲାଣି, ତମେ ଏବେ ତାକୁ ଛାଡ଼ି ଦିଅନ୍ତୁ। ସେଠୁ ରାଜା ଜଣେ ଛାଡ଼ି ଦେଇଛନ୍ତି। ସେ ସେଠୁ ବହୁତ ବଡ଼ ବଡ଼ ସାଧୁ ଜଣେ ହେଇଯାଇଛନ୍ତି ଏବଂ ସେ ଅନେକ ଲୋକକୁ ଅନେକ ଶିକ୍ଷା ଦାନ ଦେଇଛନ୍ତି ଯେ ଆଜିକା ସମାଜରେ ଶ୍ରବଣ କରିବା ମାତ୍ରେଣ କିଛି ପୁଣ୍ୟ ଥାଏ, କିଛି ମାର୍ଗ ଦେଖାଯାଏ ଏବଂ କିଛି ବାଟ ଭୁଲ ବାଟ ଯାଉଥିବା ବ୍ୟକ୍ତି ତ ଠିକ ମାର୍ଗକୁ ଆସି ଯାଇପାରେ। କିନ୍ତୁ ଭଗବାନଙ୍କୁ ଏତିକି ଡାକନ୍ତୁ, ମଣିଷ ଜନ୍ମ ଅଛି, ମୃତ୍ୟୁ ବି ସୁନିଶ୍ଚିତ। ଜୟ ଜଗନ୍ନାଥ, ଜୟ ସୀତାରାମ।
ଦର୍ଶକ ବନ୍ଧୁ, ଆପଣ ତ ଭାଇନାଙ୍କ ଉପସ୍ଥାପନା ଏହି ଅଧ୍ୟାୟରେ ଶୁଣିଲେ। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁଥିବ। ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତେବେ ନିହାତି ଆପଣମାନେ କମେଣ୍ଟ ଦେବେ, ସେୟାର କରିବେ। ସୁନ୍ଦର ସୁନ୍ଦର କଥା ଗୁଡ଼ିକୁ ଆପଣମାନେ ଆପଣଙ୍କ ପରିଜନ, ଆପଣଙ୍କ ସାଙ୍ଗସାଥି, ଏ ସମାଜକୁ ଆପଣମାନେ ସୁଧାରନ୍ତୁ। କାହିଁକି ନା ଆଜିର ସମାଜ ଏଇଭଳି ପରିସ୍ଥିତିରେ ପହଞ୍ଚିଛି ଯେ ଆଜିକା ସମାଜରେ କେଉଁଠି ନା କେଉଁଠି ଭଦ୍ର ଲୋକମାନେ ଚୁପ୍ ରହିଛନ୍ତି ଆଉ ସମାଜଟି କଳୁଷିତ ହେବାକୁ ଲାଗିଛି। ରହୁଛି, ପୁଣି ଦେଖାହେବା ଆପଣଙ୍କ ସହିତ। ଆମକୁ ବିଦାୟ ଦିଅନ୍ତୁ। ଓମ୍ ସାଇରାମ, ଜୟ ସାଇରାମ।